ନମସ୍କାର, ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଆସନ୍ତୁ ନଜର ପକାଇ ନେବା ଏହି ସମୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଓଡ଼ିଶା କିଭଳି କରୁଛି କୋଭିଡ ମୁକାବିଲା, ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଞ୍ଚଟି ଜିଲ୍ଲାର କରୋନା ସ୍ଥିତି ଉପରେ ଅଧିକ ଫୋକସ୍। କୋଭିଡ ହସ୍ପିଟାଲରେ ବଢ଼ିବ ଶଯ୍ୟା, ଆମ୍ବୁଲାନ୍ସ ଓ ଆଇସିୟୁ ଶଯ୍ୟା ସଂଖ୍ୟା। ରାଜ୍ୟରେ କାଲିଠାରୁ ପ୍ଲାଜମା ଥେରାପି ଆରମ୍ଭ ହେବାକୁ ନେଇ ଦେଲେ ସୂଚନା। ଆଉ ଜଣେ ବିଧାୟକଙ୍କୁ କରୋନା। ବାଲେଶ୍ୱର ଜିଲ୍ଲାର ରେମୁଣା ବିଧାୟକଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3 ଜଣ ବିଧାୟକ କରୋନାରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଭୁବନେଶ୍ୱର ଓ କଟକ ପାଇଁ ନୂଆ ଡିସିପି ନିଯୁକ୍ତ। ଉମାଶଙ୍କର ଦାସ ହେଲେ ଭୁବନେଶ୍ୱର ଡିସିପି ଓ ପ୍ରତୀକ ସିଂଙ୍କୁ କଟକ ଡିସିପି ଦାୟିତ୍ୱ। ସେହିପରି ସତ୍ୟଜିତ ମହାନ୍ତି ଡିଜି ଫାୟାର ସର୍ଭିସ, ଆର୍.କେ. ଶର୍ମା ଗୁଇନ୍ଦା ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଛନ୍ତି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଏଡିଜି କ୍ରାଇମବ୍ରାଞ୍ଚ ଦାୟିତ୍ୱ ମିଳିଥିବା ବେଳେ ଅନୁପ ସାହୁ ଡିଆଇଜି ଗୁଇନ୍ଦା ଏବଂ ସାର୍ଥକ ଷଡ଼ଙ୍ଗୀଙ୍କୁ ସିଆଇଜି କ୍ରାଇମବ୍ରାଞ୍ଚ ଏସ୍ପି ଭାବେ ମିଳିଛି ନୂଆ ଦାୟିତ୍ୱ। 3 ଦିନ ଧରି ରାଜସ୍ଥାନରେ ଚାଲିଥିବା ପଲିଟିକାଲ ଡ୍ରାମାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶେଷରେ ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା ହେଲେ ସଚିନ ପାଇଲଟ। ଏହା ସହିତ ତାଙ୍କୁ ରାଜ୍ୟ କଂଗ୍ରେସ ସଭାପତି ପଦରୁ ମଧ୍ୟ ହଟାଇଲା ଦଳ। କଂଗ୍ରେସର ଦୁଇ ବରିଷ୍ଠ କଂଗ୍ରେସ ନେତା ମନ୍ତ୍ରୀ ରମେଶ ମୀନା ଓ ବିଶ୍ୱେନ୍ଦ୍ର ସିଂଙ୍କୁ ମଧ୍ୟ ମନ୍ତ୍ରୀ ପଦରୁ ହଟାଯାଇଛି। ଓଡ଼ିଶାରେ କାୟା ବିସ୍ତାର କରୁଛି କରୋନା। 14,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଆଜି 543 ନୂଆ କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 354, ସ୍ଥାନୀୟ ଅଞ୍ଚଳରୁ 189। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 14,280କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲାରୁ ପୁଣି ଥରେ ସର୍ବାଧିକ 188 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଘାତକ ସାଜିଛି କରୋନା ଭାଇରସ। ବଢ଼ିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି ପୁଣି ଚାରି ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 74କୁ ବୃଦ୍ଧି। କେବଳ ଗଞ୍ଜାମ ଜିଲ୍ଲାରେ କରୋନା ନେଇଛି 44 ଜୀବନ। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି କରୋନା। 9 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 553 ମୃତ୍ୟୁ, 28,498 ନୂତନ ଆକ୍ରାନ୍ତ ଚିହ୍ନଟ। ଏବେ ସୁଦ୍ଧା 23,727 ଜଣଙ୍କ ଜୀବନ ନେଇସାରିଛି କରୋନା। ସୁଧୁରୁ ନାହିଁ ମହାରାଷ୍ଟ୍ର ଓ ଦିଲ୍ଲୀର ପରିସ୍ଥିତି। କମିଲା କରୋନା ଔଷଧ ଫାବିଫ୍ଲୁର ଦାମ। ଫାର୍ମାସ୍ୟୁଟିକାଲ କମ୍ପାନୀ ଗ୍ଲେନମାର୍କ ଏହାର ମୂଲ୍ୟକୁ 28 ଟଙ୍କା କମ୍ କରିଛି। ପୂର୍ବରୁ ଏହି ଔଷଧର ମୂଲ୍ୟ 103 ଟଙ୍କା ଥିଲାବେଳେ ବର୍ତ୍ତମାନ ଏହା 75 ଟଙ୍କାରେ ଉପଲବ୍ଧ ହେବ। ବିହାରର ବିଜେପି କାର୍ଯ୍ୟାଳୟରେ କରୋନା ଆତଙ୍କ। କାର୍ଯ୍ୟାଳୟର କିଛି କର୍ମଚାରୀଙ୍କ ସମେତ 75 ବିଜେପି ନେତାଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଫଳରେ କାର୍ଯ୍ୟାଳୟକୁ ସିଲ୍ କରିବା ସହିତ ସାନିଟାଇଜ୍ କରାଯାଉଛି। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ମନ୍ତ୍ରୀ ନିଶଙ୍କ ଟ୍ୱିଟ୍ କରି ସିବିଏସ୍ଇ ଦଶମ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ବିବାଦୀୟ ବୟାନ। କହିଲେ, ଅସଲି ଅଯୋଧ୍ୟା ଭାରତରେ ନୁହେଁ, ନେପାଳରେ ଅଛି ଓ ପ୍ରଭୁ ଶ୍ରୀରାମଚନ୍ଦ୍ର ଭାରତୀୟ ନୁହେଁ, ନେପାଳୀ। ସେ କହିଛନ୍ତି ଯେ ଆମକୁ ସାଂସ୍କୃତିକ ଦୃଷ୍ଟିରୁ ଅତ୍ୟାଚାର କରାଯିବା ସହ ତଥ୍ୟକୁ ବିଭ୍ରାନ୍ତ କରାଯାଉଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍.ଇନ୍ର ୟୁଟ୍ୟୁବ୍, ଫେସବୁକ୍ ଆଣ୍ଡ ଟ୍ୱିଟରକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।